ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କାଲି ମକର ସଂକ୍ରାନ୍ତିରେ ଆଉ ଭିଡ଼ିଓ କରିହେଲାନି, କାହିଁକିନା ମୋ ଦେହ ଟିକେ ବି ଭଲ ଲାଗିଲାନି। ତ ସିଆଡ଼ୁ ଆସିଲି, ତ ଆସିଲା ପରେ ରାତିରେ ଆସି ପହଞ୍ଚିଲି ଆଉ ମୁଣ୍ଡ ଫୁଣ୍ଡ ସବୁ, ଗୋଡ଼ ହାତ ସବୁ ବିନ୍ଧୁଥିଲା। ତ କାଲି ଦିନ ସାରା ମୋତେ ଟିକେ ଭଲ ଲାଗିଲାନି ଆଉ ବ୍ଲଗ୍ ବି କରିପାରିଲିନି। ତ ଆଜି କହିଦେଉଛି, happy Makar Sankranti, all of you. ତ ଚାଲନ୍ତୁ, ଭାଉଜ ଆଉ ପିହୁ କ'ଣ କରୁଛନ୍ତି। ପିହୁ କହୁଛି, ପିହୁ କଥା ମନେ ପଡ଼ୁଛି। ଆଉ ଭାଉଜ ଏପଟରେ ଠାକୁର ଘର କ୍ଲିନ୍ କରୁଛି ଠାକୁର ପୂଜା ପାଇଁ। ଆଉ ପିହୁ କଥା ହିଁ ମନେ ପଡ଼ିଲାଣି, ଆଜି ପିହୁ କଥା ବାହାରିଗଲା। ଚାଲନ୍ତୁ, ତ ମା ଏପଟରେ ଚୁଡ଼ା ଭାଜୁଛି, ତ ଆପଣମାନଙ୍କୁ ଦେଖାଉଛି। ମା ଏପଟରେ ଚୁଡ଼ା ଭାଜୁଛି। ତ ଆମର ଆଜି ନଡ଼ିଆ ବିଛା ହେଉଥିଲା ସେପଟରେ, ପିଇସି ସେପଟରେ ଇଏ କରୁଛନ୍ତି, ବାପା ସେପଟରେ ଯାଇଛନ୍ତି, ନଡ଼ିଆ ବିଛା ହେଉଛି। ଦେଖନ୍ତୁ, ନଡ଼ିଆ ସବୁ ବିଛା ହେଇଛି। ଗେଲି ତାଙ୍କର ସ୍କୁଲ ବାହାରିଲେଣି ଯିବେ ବୋଲି। ବାପା ନଡ଼ିଆ ବିଛା ସେପଟରେ। ଦେଖନ୍ତୁ, ମୋ ପିଇସି ଏଠି ନଡ଼ିଆ ଯେଉଁ ପଡ଼ିଥିଲା ତାକୁ ସବୁ ଭାଗ କରୁଛି। ତ ମା ଏଠି ଚୁଡ଼ା ଭାଜୁଛି। ଆଉ ଠାକୁରଙ୍କୁ ଟିକେ ଜୁହାର ହେଇ ପଇଲି। ତ ତାପରେ ବାହାରି ଆସିଲି ଝିଅକୁ ନେବା ପାଇଁ। 12ଟା ହେଲା, ଲୁଗାପଟା ସବୁ ପଡ଼ିଥିଲା, ତ ତାକୁ ଟିକେ କଚାକଚି କରିଦେଲି। କାଲି କାହିଁ ସଂକ୍ରାନ୍ତି ଥିଲା, କାଲି ସଫା ହେଇନାହିଁ। ତ ଆଜି ଟିକେ ସଫାସଫି କରିଦେଇକି, ଟାଇମ୍ ହେଲାଣି, ଆଉ ଭିଡ଼ିଓରେ କିଛି ଦେଖେଇତେ। ତ ଏବେ ପଳେଇ ଆସିଛି ଝିଅକୁ ନେବା ପାଇଁ। 12ଟା ବି 12ଟା ହେଇନାହିଁ, 11:30 ହେଇଛି। ତ ଝିଅକୁ ନେଇକି ଘରେ ଜିଦ୍ଦି କରି କରିକି ଦୁଇଟା ମାନେ 15 ଟଙ୍କା ନେଇକି ଆଇଲା ଜିନିଷ ଆଣିଲା, ଫିର ଜିଦ୍ଦି କଲା। ଏମିତି ଚାଲିଛି। ଫାଷ୍ଟ ପଚାରିଦେବ, ମାମା ପଇସା ନେଇକି ଆସିଛୁ ନା? ତାପରେ ଯେଉଁ କଥା ଆସିଛି। ଭାରି ବଦମାସ। ତ ଚାଲନ୍ତୁ, ଘରେ ଯାଇକି କଥା ହେବା। ଦେଖିବା କ'ଣ କରୁଛି। ଆଜି ଚିକେନ୍ କଷା ହେଉଛି, ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ଭୋକ ଲାଗିଲାଣି।
ନା କିଛି ଆଉ ଟିକେ କଷା ହେଲା।
ପଖାଳ ଖାଇତେ ଇଚ୍ଛା ହେଉନି। ଚିକେନ୍ ହେଇଗଲାଣି। ତ ମା ଏପଟରେ ଆଳୁ କାଟିକି ରଖି। ଚାଲନ୍ତୁ, ଆଳୁ ଟିକେ ଭଜା ଖାଇଦେବା। ଭାତ ଆଉ ଚିକେନ୍ ମୋ ଧନ ଏବେ ଖାଇବ। ତ ପୁରା ଚିକେନ୍
କଷା।
କଷା, ଚିକେନ୍ କଷା ଆଉ ତରକାରୀ। ତ ଚାଲନ୍ତୁ, ତାକୁ ଝିଅକୁ ଆଗେ ଖୁଆଇଦେବା। ଖୁଆଇ ସାରିଲା ପରେ ଆମେ ଖାଇବୁ। ତ ଝିଅ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଥଣ୍ଡା ପ୍ରବଳ ହେଇ ସେଦିନ ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲା ଯେଉଁଦିନ ତା ବାବାକୁ ଚାଉଳ ଟେକିଲା। ତ ସେଥିପାଇଁ ପୁରା ଥଣ୍ଡା ହେଇ, ସେଥିପାଇଁ ଗାଧେଇ ଦେଉନାହିଁ। ତ ପୋଛି ପାଛି ଦେମି। ଏ ଧନ, ନୁଙ୍ଗୁରା ହୁଅନ୍ତି। ତ ଚାଲନ୍ତୁ, ଭୋକ ବି ଜାଗିଲାଣି, ଖୁଆଇଦେବା। ସ୍କୁଲ ଯାଇଥିଲା, କିଛି ଖାଇଥିଲାନି। ହଉ ଚାଲ ଖୁଆଇ। ଏପଟରେ ଆଚାର ଆଉ ଶୁଖୁଆ ଟମାଟୋ ଦଳା ହେବ ଆଉ ଚିକେନ୍।
ଚିକେନ୍।
ଆଉ ଏପଟରେ କଷା ରହିଛି। ତ ଚାଲନ୍ତୁ ଖାଇଦେବା। ଦଳା ଦଳି କରିଦେବା ଫାଷ୍ଟ, ତାପରେ ଖାଇବା।
ବାପା ଖାଇ ମସଲା ଟିକେ ଦଉନ।
ଆଉ ଏପଟରେ ବଡ଼ ମାହାର ମାଛ ଦଉଛନ୍ତି ମା ଖାଇବେ। ଆମ୍ବୁଲ ଦଉନୁ, ଦଉନୁ, ଆମ୍ବୁଲ ଟିକେ ଦଳିବା ଭଲ ଲାଗିବ। ତ ଚାଲନ୍ତୁ, ଏମିତି ଚାଲନ୍ତୁ ଖାଇଦେବା। ଆସିଲାଣି, ମୁଁ ପଳେଇଲି ଉପରକୁ ଶୋଇତେ, କିନ୍ତୁ ମୋ ଝିଅ ବୁଲୁଛି। ହଁ, ମୁଁ ପଳେଇ ଆସିଛି ଶୋଇତେ, ସେ ଖୋଜି ଖୋଜି ଦେଖିବ ମୋ ପାଖକୁ ଆସିବ। ମାମା କୁଆଡ଼େ ଟିକେ ଏପଟ ସେପଟ ହେଇଗଲା, ମାମା କୁଆଡ଼େ ହେଲା ବୋଲି ଆସିବ ଖୋଜି ଖୋଜି। ତ ଚାଲନ୍ତୁ ଟିକେ ଶୋଇପଡ଼ିବା, କାହିଁକିନା ସକାଳୁ 6ଟା ବେଳକୁ ଉଠିଲିଣି ଆଜି। ଆଉ ଟିକେ ନିଦ ବି ଆସିଲାଣି। ତାକୁ ଖୁଆଇ ସାରିଲା ପରେ ତାକୁ ଟିକେ ପୋଛାପୋଛି କଲେ, ଥଣ୍ଡା ହେଇଛି, ଗାଧେଇଲାନି। ଅଳ୍ପ ଗାଧେଇ ଦେଲି, ମାନେ ଗରମ ପାଣି କରିକି ଟିକେ ଟିକେ ସାବୁନ ଲଗେଇଲି, ପୋଛାପୋଛି କରିଦେଲି। ଖାଇସାରିଲା ପରେ ମୁଁ ବି ସେଇଠି ଖାଇଦେଲି, ଭାଉଜର ମୋର ମାଆର। ତ ଏବେ ଟିକେ ପଳେଇ ଆସିଛି, ଯାଉଛି ଟିକେ ଶୋଇପଡ଼ିବୁ। ଶୋଇପଡ଼ିଲା ପରେ ଶୋଇବୁ କ'ଣ, ଟିକେ ଗଡ଼ପଡ଼ ହବୁ, ଭଲ ଲାଗିବନି ତ ଖାଇସାରିଲା ପରେ। ତ ଚାଲ, ତ ସିଏ ଶୋଇପଡ଼ିଲା, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଶୋଇନାହିଁ। ଟିକେ ମୋବାଇଲ ଦେଖୁଥିଲା, ସେ ମୋବାଇଲ ଦେଖି ଦେଖିକି ଶୋଇପଡ଼ିଲା। ମୋତେ ଟିକେ ଆଖି ଲାଗି ଯାଇଥିଲା, ମୁଁ ଦେଖିନାହିଁ। ଆସିକି କେତେବେଳେ ମୋବାଇଲ ଦେଖିକି ଶୋଇପଡ଼ିଛି, ମୁଁ ଆଉ ଭିଡ଼ିଓ ବି କରିନାହିଁ। ମୋ ଆଖି ନିଦ ଭାଙ୍ଗିଗଲାଣି। ଦେଖିଗଲା, ଧନ ଆସିକି ଶୋଇପଡ଼ିଛି ମୋ ପାଖରେ। ଦେଖନ୍ତୁ କେତେ ସୁନ୍ଦର ତା ଶୋଇପଡ଼ିଛି। ତ ଚାଲନ୍ତୁ, ମୁଁ ବି ଟିକେ ଆଉ ଶୋଇପଡ଼ିବି। ଉଠି ପଡ଼ିବା, ତ ସାଙ୍ଗେ ସାଙ୍ଗେ 4ଟା ହେଇଗଲାଣି, ଆଉ କ'ଣ ଶୋଇବା। ତ ଚାଲନ୍ତୁ। ତ ଅନ୍ଧ ପୁଟୁଳି ଖେଳୁଛନ୍ତି, ବାପା ଏଠି ପ୍ଲାଷ୍ଟର କରୁଛନ୍ତି, ସେ ଯାଇ ତାକୁ ଖୋଜୁଛି। ଦେଖା ହଉଛି ସବୁ ଛୋଟ ଛୁଆ। ସେ କହୁଛି ମୋତେ ଧନା। ସେ କହୁଛି ମୁଁ ଏଇଠି ଅଛି କି ଖେଳ।
ଗୁନୁ, ପଳିଆ। ମା ପଟରେ ଚୁଲି ଲିପୁଛି ଆଉ ଛୁଆ ଦିଟା ସମସ୍ତେ। ଏଇ ରାସ୍ତାରୁ ପଳେଇ ଆସ। ଏ ଗୁନୁ, ଗାଡ଼ି ଆଇଲା, ଗାଡ଼ି ଆଇଲା। ହେଲା ତାକୁ ଆମ ଗୁନୁକୁ ମାରିକି କନ୍ଦେଇ ଦେଲା। କାନ୍ଦୁଛି ଗୁନୁ। କୋଉଠି ଖେଞ୍ଚି ଦେଲା ଲୋ ଗୁନୁ? କୋଉଠି ଖେଞ୍ଚି ଦେଲା? ହାଁ, କୋଉଠି ଖେଞ୍ଚି ତତେ ବାବୁ ମାଇଲା, ତୁ କାନ୍ଦୁଛୁ।
ଜୋରେ ଖୁଞ୍ଚିଗଲା ସେ।
ଜୋରେ ଖୁଞ୍ଚି ଦେଲା। ପୁଣି ତୁ ତାର ଆଗ ତାକୁ କାହିଁକି ସୁଝେଇଲୁ?
ବାବୁନ ରାଗ ୟା ଉପରେ।
କି ବାବୁନ ରାଗ ତା ଉପରେ କାହିଁ ସୁଝେଇଲୁ?
ଏବେ ତୁ ଆଖି ପଟାଇବା।
ନା, ତମେ ଖେଳନି ଏଠି, କାନ୍ଦୁଛ ଏଠି, ଇଏ କରୁଛ। ବାବୁନ ତାକୁ ମାଇଲା, ସେ ଆସିକି ଗୋଟେ ଛୁଆ କାନ୍ଦୁଛି।
ମା, ତୁ ଲଗା, ତୁ ଲଗା।
ଦେଖ।
ରା ଗୋଟେ।
କରୁଛି ମୋ ଝିଅ ଆଜି ମ୍ୟାଗି କରୁଛି ଠିଆ ହେଇକି। ମାନେ କ'ଣ କରୁଛୁ ଲୋ?
ମ୍ୟାଗି କରୁଛି।
ଲୋ ମା, ଚିଆର ଆଣିକି ପକେଇକି ବସେଇ ଦେଇ ଯାଇଥିନି, ସେ ଆଉ ଘାଣ୍ଟି ଦଉଛି, କହୁଛି ମୁଁ ମ୍ୟାଗି କରୁଛି। ଏ ଏଠି ଦିଆ ନା, ଚପଟି ଯିବ, ନିଆଁ ଫିଆଁ ଲାଗିଯିବ।
ଏବେ ହବ।
ହଁ, ହେଇଗଲାଣି, ହେଇଯିବ। ଏବେ ପାଠ ପଢ଼ିତେ ପଳେଇ ଆସିଛି ମୋ ଗୁଡ୍ ଗାର୍ଲ ଝିଅ। ଆଉ ତ ସନ୍ଧ୍ୟା ବି ହେଲାଣି। ଆଜିର ଏମିତି ବ୍ଲଗ୍ ହେଇଛି। ଆଉ ସେ ନେଇ ଆସିଛି କ'ଣ ଦେଖନ୍ତୁ। ସନ୍ଧ୍ୟାବେଳେ ଏଇଟା ତାର ଫେଭରାଇଟ୍। ତ ସନ୍ଧ୍ୟାବେଳେ ଯେତେବେଳେ ବି ପାଠ ପଢ଼ିତେ ଆସୁଛି, କାଲି ବି ନେଇକି ଆସିଲା ଗୋଟେ ଗାଜର, ଆଜି ବି ଗୋଟେ ଗାଜର ନେଇ ଆସିଛି ଫ୍ରିଜରୁ କାଢ଼ିକି। ତ ଗାଜର ଖାଉଛି। ଧନ, ତୋର ଗାଜର ଫେଭରାଇଟ୍? କେତେ ସୁନ୍ଦର ଲାଗେ ଗାଜରଟା ବି ଖାଇବା ଭଲ, କାହିଁକିନା ସେଟା ବି ମାନେ ଗୋଟେ ଫ୍ରୁଟ୍ସ ଜିନିଷ ଭଳିଆ, ଆଉ ସେଟା ବି ବ୍ଲଡ଼ ହେବ, ମାନେ ଭଲ ଭିଟାମିନ୍ଟା। ହଁ, ସେଟା ହେଉଛି କ'ଣ, ୱାଟରମିଲନ୍। ଆଉ ତ ଏମିତି ସେ ମାନେ ତାକୁ ଭଲ ଲାଗେ, ସେ ନେଇ ଆସିଛି, ଖାଉଛି। ଆଉ ଏମିତି ପାଠ ବି ତାର ଆଜି ବହୁତ ସାରା ଅଛି। କାଲି ବି ପଢ଼ିଥିଲା, ଆଜି ବି ବହୁତ ସାରା ଅଛି, ପାଠ ପଢ଼ିବ, କାହିଁକିନା 3-4 ଦିନ ହେଲାଣି ସ୍କୁଲ ବନ୍ଦ ଥିଲା ଆଉ ପାଠ ପଢ଼ା ବି ବନ୍ଦ ଥିଲା, ସବୁ ଭୁଲି ଭାଲି ଯାଇଛି। କାଲି ତାକୁ ପଢ଼େଇଥିଲି, ଆଜି ପୁଣି ଯାଉଛି ତାକୁ ପଢ଼େଇବି। ଆଉ ତ ଏମିତି ଆଜିର ବ୍ଲଗ୍ଟାକୁ ଏମିତି ଏଇଠୁ ଏଣ୍ଡ କରିଦେବି। ଆଉ ଭାବୁଛି ଆପଣମାନଙ୍କୁ ମାନେ ବ୍ଲଗ୍ଟି ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।